ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଦାନା ହେଇଗଲା। ଯଦି ପ୍ରକୃତରେ ଦାନା ମାଡ଼ ହୋଇଥାନ୍ତା, ତାହେଲେ ମୋହନ ସରକାର ଯେମିତି ଲୋକଙ୍କୁ ଉଦ୍ଧାର କରିବ କାର୍ଯ୍ୟକ୍ରମ କହିଥିଲେ, ତା ଠିକରେ କରିପାରିନଥାନ୍ତେ। ଲୋକ ଖାଇବାକୁ ପାଇଲେନି, କହୁଛନ୍ତି ଆମକୁ ଚୁଡ଼ା 50 ଗ୍ରାମ 20 ଗ୍ରାମ ଲୋକଙ୍କୁ ଚୁଡ଼ା ଦେଇଛନ୍ତି। ମୋହନ ସରକାର, ମୋହନ ମାଝୀ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ଯେ ଆମେ ସବୁ ସେଟିଂ କରିଦେଇଛୁ, ରେଡି କରିଦେଇଛୁ, ସବୁ ଆମେ ଆମ ନେତା ମନ୍ତ୍ରୀ ସବୁ ଏକାଠି ହେଇକି ଅଛନ୍ତି, ଆମେ ସବୁ ବୁଝିବୁ। ଦେଖିଲା ବେଳକୁ ଗୋପ ବ୍ଲକରେ ଗୋପ ଅଫିସରଠୁ ଆରମ୍ଭ କରି ପିଅନ ଚପରା ଶିଖେଇ ନାହାନ୍ତି। କେନ୍ଦ୍ରାପଡ଼ାରେ ତ ଅବସ୍ଥା, ସେଠି ଲୋକଙ୍କୁ 200 ଗ୍ରାମ ଚୁଡ଼ା ଦେଲେ, ଆଉ ସବୁ ତାଙ୍କ ବିଜେପି କୁଜି ନେତାମାନେ ଛିଟା କାଟି ଖାଇଦେଲେ, ଲୋକଙ୍କୁ ମିଳିଲା ନାହିଁ। କେବଳ ରାଜଧାନୀକି ଜଗିଛନ୍ତି, ଏଠି ସ୍କୁଲ ମାନଙ୍କରେ ଆଣିକି ବହେ ବହେ ବସ୍ତି ଲୋକ ପୁରେଇ ରନ୍ଧା ଖାଦ୍ୟ। ଇଏ ତ ବାତ୍ୟା ନାହିଁ କି ବନ୍ୟା ନାହିଁ କି ପବନ ନାହିଁ କି କିଛି ନାହିଁ, ତମେ ଏଠି କଣ ପାଇଁ ଲୋକଙ୍କୁ ଖାଇବାକୁ ଦଉଥିଲ? ଯୋଉଠି ବାତ୍ୟା ହବ ସେଇଠି ଦେଲନି। ଯଦି ଦାନା ଯୋଉ ସ୍ପିଡରେ ଆସୁଥିଲା, ଯଦି ମୃତ୍ୟୁଞ୍ଜୟ ମହାନ୍ତି ଭଳିଆ ମିଛୁଆ, ମୃତ୍ୟୁଞ୍ଜୟ ମହାପାତ୍ର ଭଳିଆ ମିଛୁଆ ଯଦି ଠିକ ହେଇଥାନ୍ତା ତା କଥା, ତାହେଲେ କେନ୍ଦ୍ରାପଡ଼ାର ଅଧା ଲୋକ ସଫା ହେଇଯାଇଥାନ୍ତେ। ଇଏ କାହାକୁ ଚୁଡ଼ା ଚାଉଳ ଗଣ୍ଡେ ଦେଇପାରିଲେନି, ଇଏ କଣ ଲୋକଙ୍କୁ ଜିରୋ କାଜୁଆଲିଟି କରିବେ? ଇଏ କେବଳ ପାଉଡର ଦିଆ ମୁଖ୍ୟମନ୍ତ୍ରୀ, କେବଳ ପାଉଡର ଫାଉଡର ପୁଳେ ବୋଳି ସକାଳୁ ଚିକନ ଚାକଣ ହେଇ ବାହାରି ଯାଉଛନ୍ତି। କଣ ନା ମୁଁ ମୁଖ୍ୟମନ୍ତ୍ରୀ, ମୋର 11ଟା ଗାଡି ମୋ ପଛରେ ଯିବ, ନବୀନର 17ଟା ଉଠିଲା, ମୋର 11ଟା ଯିବ କହି ଗାଡି ଧରିକି ବାବୁ ବୁଲୁଛନ୍ତି, ବହେ ରୋଲ କରୁଛନ୍ତି, ଖାଲି ମିଟିଂ ଫିଟିଂ କରି ଶୋ ବାଜି ଯାତ୍ରା ପେଣ୍ଡାଲକୁ ବି ପଳଉଛନ୍ତି, ସବୁ ଶୋ। ବହେ ପାଉଡର ମାରୁଛନ୍ତି, ଅଧ କିଲୋ ଖଣ୍ଡେ ପାଉଡର ମାରିକି ବାହାରୁଛନ୍ତି ମାର୍କେଟକୁ ମୁଖ୍ୟମନ୍ତ୍ରୀ। ଦେଖିଲା ବେଳକୁ ଦାନା ଯୋଉ ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ବିଜେପି ସରକାର ସମ୍ପୂର୍ଣ୍ଣ ଦାୟୀ ରହିଥାନ୍ତା।
ମୁଖ୍ୟମନ୍ତ୍ରୀ ସବୁଆଡେ ବୁଲୁଥିଲେ ଆଜ୍ଞା, ମନ୍ତ୍ରୀ ବୁଲୁଥିଲେ ତ।
ଆରେ ଉପମୁଖ୍ୟମନ୍ତ୍ରୀ ବୁଲିଲେ କଣ ତାଙ୍କର କିଛି ଅଛି? ରବର ଷ୍ଟାମ୍ପ। ଉପମୁଖ୍ୟମନ୍ତ୍ରୀ ରଜାବା ବୁଲିଲେ, ଯାଇକି ଜଙ୍ଗଲ ଭିତରେ ବୁଲୁଥିଲେ, କଣ ପଦକ୍ଷେପ ନେଲେ କହୁନ? କୋଟି କୋଟି ଟଙ୍କା ହରିଲୁଟ କରି ଖାଇଛନ୍ତି, ଖାଲି ବୁଲିକି ଦେଖିଦେଲେ। ତେଣୁ ଇଏ ମୋହନ ସରକାର ଯଦି ଫେର ନଭେମ୍ବରରେ ଗୋଟେ ବାତ୍ୟା ଆସିବାର ଅଛି, ପାଞ୍ଜି ଗଣନା ଅନୁସାରେ ଆମେରିକା ଭୁଲ, ଖଡ଼ିରତ୍ନ ପାଞ୍ଜିକା ଠିକ। ତେଣୁ ଖଡ଼ିରତ୍ନ ପାଞ୍ଜିକା ଅନୁସାରେ ଫେର ନଭେମ୍ବରରେ ଗୋଟେ ବାତ୍ୟା, ଯଦି ସେ ବାତ୍ୟା ହୁଏ, ସେ ବାତ୍ୟାରେ ବିଜେପି ସରକାର ଉଡିଯିବ ଫାଇନାଲ।
ବାତ୍ୟା ମୁକାବିଲା ଯଦି ଇଏ କରିବେ, ପାଲା କିଏ କରିବ ଷ୍ଟେଜକୁ?
ଆରେ ଇଏ ତ ପାଉଡର ମରା ମୁଖ୍ୟମନ୍ତ୍ରୀ, ପାଲା କରିବେ ନା କଣ କରିବେ? ଇଏ ପୁରା ସମ୍ପୂର୍ଣ୍ଣ ପାଉଡର ମରା। ଦେଖ, ଆଦିବାସୀ ଲୋକ ଆମେ କହିବା କଥା ନୁହଁ, କିନ୍ତୁ ବାହାରିଲା ବେଳେ ଦେଖିବ କ୍ୟାମେରା ଆଗରେ ଗାଲୁଟା ପୁରା ଗୋରା ଗୋରା ଚିକଣ ଦେଖାଯିବ। ବହେ ଅଧ କିଲୋ ଖଣ୍ଡେ ପାଉଡର ମାରିଦଉଛନ୍ତି, ମାରିଦେଇ ମାର୍କେଟକୁ ଆଉଛନ୍ତି, ମେକଅପ୍ ନେଇକି ମୁଖ୍ୟମନ୍ତ୍ରୀ ଆଉଛନ୍ତି।
ସାରଥି ଥିଲା ମେକଅପ୍ ବାବା, ଇଏ ମେକଅପ୍ ମୁଖ୍ୟମନ୍ତ୍ରୀ।
ସାରଥି ମେକଅପ୍ ବାବା, ଇଏ ମେକଅପ୍ ମୁଖ୍ୟମନ୍ତ୍ରୀ, ଫାଇନାଲ, ସେଇଟା ଠିକ। କିନ୍ତୁ ଇଏ ଯଦି ବିପଦ ପଡେ ଓଡିଶାକୁ, ଇଏ କିଛି ତାଡ଼ି ପାରିବେନି।
ବାତ୍ୟା ଗଲା ଆଜ୍ଞା, ସଇଲା।
ଫେର ନଭେମ୍ବର ଗୋଟେ ବାତ୍ୟା ହଉଛି,
ଇଏ କହିଲା
ପୁଣି ପାର କରିଦେବେ ଆରାମସେ।
କିଛି ଆରାମ କରିବେନି, କେବଳ ସେ ଭୂତ ମଣ୍ଟା ବୋଲି ଗୋଡେଇକି ବିଦା କରିଦେଲା।
ବିଜେଡି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା, ଏମାନେ ଖର୍ଚ୍ଚ କରୁନାହାନ୍ତି।
ଇଏ ଖର୍ଚ୍ଚ କରିନାହାନ୍ତି।
କୋଉଠି କୋଉଠି ଭୂତ ବିଦା କଲା?
ଏ ଯୋଉ 40 ଲକ୍ଷ ଭୂତଙ୍କୁ ନେଇ ପହଞ୍ଚେଇକି ଭୂତ ବିଦା କରିଦେଇଛି ବୋଲି କହୁଛି। କୁଆଡେ ସେ ବିଦା କଲା? ବାତ୍ୟା ତ ହେଲାନି ଆଉ ବାହାନଗା।
ମୁଖ୍ୟମନ୍ତ୍ରୀ ପାଉଡର ମାରିକି ବୁଲୁଛନ୍ତି, କିନ୍ତୁ ଉପମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଭଳିଆ।
କହନି କହନି, ମାନେ ବିଜେପିରେ ତାଙ୍କ ନେତା, ତାଙ୍କ ମନ୍ତ୍ରୀ, ତାଙ୍କ ମୁଖ୍ୟମନ୍ତ୍ରୀ ଇଏ ସବୁ କଥା କୁହା କପିଳା, କାମରେ ନାହିଁ। ଆରେ ଯଦି ଏତେ ଜୋରେ ତାଡୁଥିଲ, ଏତେ କହୁଥିଲ ବିଜେଡି ଏତେ ଦୁର୍ନୀତି କରିଛି, ଗୋଟେ କାହାକୁ ଧଇଲ କି ତମେ? ଆବେ ଇଏ ଅନେକ ସବୁ ଯୋଡା ଯୋଡି ହେଇଛନ୍ତି ବିଜେଡି ସାଙ୍ଗରେ, ବିଜେପି ପୁରା ସଲାସୁତୁରା ହେଇକି ଅଛି।
ଜୀବନରେ କେବେ ଗୋଟେ ଏମଏଲଏ ହେଇନଥିବା ପାର୍ଟି ଯେତେବେଳେ ଉପମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି କିମ୍ବା ଗୋଟେ ଏମଏଲଏ ହେଇଯାଉଛନ୍ତି, ସେମାନେ ଗୋଡ ଆଉ ତଳେ ଲାଗୁନି।
କେମିତି ଲାଗିବ? ଯଦି ପ୍ରଭାତୀ ପରିଡ଼ା ତାଙ୍କ ଜୀବନରେ ଥରେ ବିଧାୟକ ହେଇଥାନ୍ତେ, ତାହେଲେ ସିଏ ଜାଣିଥାନ୍ତେ ବିଧାୟକ ପଦଟା କଣ। ଆଉ ସେ ବିଧାୟକ ହଉ ଏକାଥରେ ଉପମୁଖ୍ୟମନ୍ତ୍ରୀ,
ହୋମଗାର୍ଡ ଏସପି।
ତେଣୁ ସେ ଯାହା ହବ ଆଉ କଣ। ତେଣୁ ବିଜେପିରେ ମୁରବୀ କେହି ନାହାନ୍ତି।
ଆଜ୍ଞା, ହୋମଗାର୍ଡ ଏସପି।
ବିଜେପିରେ ଗୋଟେ ମୁରବୀ, ସିଏ ହଉଛି ଧରମା। ଗୋଟାଏ ମୁରବୀ, ସେ ଧରମା। ଆରେ ଧର୍ମେନ୍ଦ୍ର ପ୍ରଧାନ ଧରମା,
ଆଉ କୋଣାର୍କ ମନ୍ଦିର
ମାନେ ଆଜାଦ। ଗୋଟେ ପିଲାବେଳେ ପିଲା ତମେ ସବୁ ପାଠ ପଢିଥିବ, ପିଲାବେଳେ ପାଠ ପଢିଥିବ, ଗୋଟେ ଥିଲା ଆଜାଦ ଶତ୍ରୁ, ମାନେ ବାପାକୁ ଜେଲରେ ପୁରେଇକି ମନ୍ତ୍ରୀ ହେବା ଲୋକ। ଧରମା ହଉଛି ସେଇ ଲୋକଟା ଯିଏ ତା ବାପାକୁ ବାନ୍ଧିକି ଘରେ ରଖିଦେଇଛି ଆଇଏସ୍ ରେ, ନିଜ ମାର୍କେଟକୁ ପଳେଇ ଯାଇଛି। ତେଣୁ ସିଏ ଯାହା କହିବ ମୋହନ ସେଇଥିରେ ନାଚିବ।
ଆଜ୍ଞା, ମୋହନ ମାଝୀ ପଛରେ ଠିଆ ହଉଛନ୍ତି, ଧର୍ମେନ୍ଦ୍ର ଆଗରେ ଠିଆ ହଉଛନ୍ତି।
ଏବେ ମୋହନ ସେ ଯାହା କହିଲେ ମୋହନ ମାଝୀ ଛିଡା ହେବେ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ପ୍ରୋଟୋକଲଟାକୁ ଜଗୁନାହାନ୍ତି। ମୁଖ୍ୟମନ୍ତ୍ରୀ ଯୋଉ ପ୍ରୋଟୋକଲ, ସେ ପ୍ରୋଟୋକଲଟାକୁ ମୋହନ ମାଝୀକି ମାଲୁମ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ, 4.5 କୋଟି ଓଡ଼ିଆଙ୍କର ମଉଡମଣି ତମେ। ଧର୍ମେନ୍ଦ୍ର ଆଇଲେ ପଛରେ ଛିଡା ହବ, ସେ ଆଗରେ ଛିଡା ହବ।
ଖୁଣ୍ଟି ପୋତିବାକୁ ଯାଉଛନ୍ତି।
ତାକୁ ସେଠି ଧର୍ମେନ୍ଦ୍ରକୁ ଦେଖି ହାତ ଯୋଡ଼ି ଜୁହାର ହବ। ଆରେ ତମେ ତ ପୋଷ୍ଟଟାକୁ ରଖ।
ଆପଣଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିବା ଲାଜ ଲାଗୁଛି?
ଲାଜ ଲାଗୁଛି?
I card ପକେଇ ବୁଲୁଛନ୍ତି ଆଜ୍ଞା।
ଆଉ କଣ ଆଉ ସେ ପରିସ୍ଥିତି ଏମିତି?
ନା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆମେ କହିବୁନି କାଇଁ? ମୋହନ ମାଝୀ ଲାଜ କାଇଁ ଲାଗିବ?
ଆଜ୍ଞା, ରିପୋର୍ଟ I card ପକେଇ ମୁଖ୍ୟମନ୍ତ୍ରୀ I card ପକେଇ ବୁଲୁଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ଜଣେଇବା ପାଇଁ।
ଆରେ ସେ ତାର ହେଇଯାଇଛି। ଲୋକ ଜାଣିବେ କେମିତି ସେ ମୁଖ୍ୟମନ୍ତ୍ରୀ ବୋଲି?
ଆଉ ଜଣେଇବା।
ଯଦି ଗୋଟେ ଯାତ୍ରା ପେଣ୍ଡାଲରେ ଗୋଟେ ମୁଖ୍ୟମନ୍ତ୍ରୀ ଛିଡା ହେଇଗଲା, ସିଏ ଯଦି ତଳକୁ ଓହ୍ଲେଇ ଯାଇଥାନ୍ତା, ଲୋକଙ୍କ ସାଙ୍ଗରେ ମିଶି ଯାଇଥାନ୍ତା, ଲୋକ ଚିହ୍ନିଥାନ୍ତେ କେମିତି? ତେଣୁ ସେଥିପାଇଁ ସେ I card ପକେଇ ବୁଲୁଛନ୍ତି। ଧନ୍ୟବାଦ ମୋହନ ମାଝୀ ତମକୁ। ତମେ ଏମିତି ଓଡ଼ିଶାଟାକୁ 5 ବର୍ଷ କରିକି ଚାଲ, ଆଉ ଯାହା ଅଛି ବିଜେଡି ଯାହା ଖାଇଥିଲା, ଆଉ ଯାହା ଖଣି ଖଦାନ ସବୁ ଖାଇଦିଅ।